ଲକ୍ଷ ଲକ୍ଷ ଲୋକଙ୍କର ବହୁତ ଭଲ ଆଶୀର୍ବାଦ ଅଛି ଆଉ 100% କାହାକୁ ଭୋଟ ମିଳେ ନାହିଁ, ସପୋର୍ଟ ମିଳେ ନାହିଁ। କିଛିଟା ପରସେଣ୍ଟେଜ ଅପୋଜିସନ ରହିବା ଦରକାର। ମୁଁ ତ ଚାହୁଁଛି ରହନ୍ତୁ, ନହେଲେ ଚେକ୍ ଆଣ୍ଡ ପ୍ରୋସିଜର୍ସ କେମିତି ରହିବ? ଅପୋଜିସନ ଯଦି ନ ରହିଲେ ଆମେ ଜାଣିବୁ କେମିତି କୋଉଠି ଭୁଲ ହଉଛି, କୋଉଠି ଠିକ ଅଛି? ତ ମୁଁ ଆଶା କରୁଛି ଯେ ମେନ୍ ଷ୍ଟ୍ରିମ୍ ମିଡିଆ ରୁ ଫେୟାର ଚାନ୍ସ ଦିଆଯାଉ। ଏମିତି ନାହିଁ କି କ୍ଲିପିଂସ୍ କାଟିକି ଗୋଟିଏ ପର୍ଟିକୁଲାର ବିଚାରଧାରାକୁ ମାନେ ପ୍ରମୋଟ କରିବା ପାଇଁ ସେଇଭଳି କିଛି କାମ କରାଯାଉ। ମୁଁ ଭାବୁଛି ଏଇଟା ଦେଶଭକ୍ତି ତ ନୁହଁ, ଦେଶ ପାଇଁ ସେବା ନୁହଁ। ଫେୟାର ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଯେତେବେଳେ ମିଡିଆ ଆପଣଙ୍କର ମାନେ ପ୍ରମୁଖ ରୋଲ ଅଛି ଏ ଦେଶ ଗଢ଼ିବା ପାଇଁକି। ମୁଁ ଚାହୁଁଛି ଫେୟାର ରୁହନ୍ତୁ, ଯୋଉ ଖାଲି ମୋ ପାଇଁ ନୁହଁ, ଅପୋଜିସନ କ୍ୟାଣ୍ଡିଡେଟ୍ସ ପାଇଁ, ସମସ୍ତଙ୍କ ପାଇଁ। ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ, ଖୁସି, ତାଙ୍କ ମନ ଭିତରେ ଯୋଉ ଆଶା, ଯୋଉ ଭରସା ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କିମ୍ବା ମୁଁ ତାଙ୍କ ଟିମ୍ ମେମ୍ବର ହିସାବରେ, ମୁଁ ଭାବୁଛି ତାକୁ ବି ଦେଖାଯିବା ଦରକାର। କରେକ୍ଟ ପିକ୍ଚର ଦେଖନ୍ତୁ। ଆଜି ଆମେ ଜଗର୍ସ ପାର୍କରେ ଆସିଛେ। ଆମ ପ୍ରିୟ କର୍ପୋରେଟର, ଆମେ ଫେମସଲି ତାଙ୍କୁ ପ୍ରୀତି ଡାକନ୍ତି ସମସ୍ତେ, ପ୍ରୀତି ମ୍ୟାଡାମ। ଏଇଟା ତାଙ୍କ ଇନିସିଏଟିଭ, ସେ କାଫି ଇନିସିଏଟିଭ ନେଇଛନ୍ତି। ତ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର, ମେୟର ମ୍ୟାଡାମଙ୍କର ଆଣ୍ଡ ପ୍ରୀତି ମ୍ୟାଡାମ ସମସ୍ତଙ୍କର ଇନିସିଏଟିଭରେ ପାର୍କ ବନା ବି ହେଇଛି ଆଉ ମେଣ୍ଟେନ୍ଡ ବି ହେଇଛି। ତ ମୁଁ ଭାବିଲି କି ଏତେ ସୁନ୍ଦର ସୁନ୍ଦର ଇନିସିଏଟିଭ ଯୋଉ ଆରମ୍ଭ ହେଇଛି, ପାର୍କ ହେଇଛି ଚାରିଆଡେ ଭୁବନେଶ୍ୱରରେ, ଟାଇମଲି ମେଣ୍ଟେନ୍ଡ ହଉଛି, ସମସ୍ତେ ଖୁସିରେ ଆସୁଛନ୍ତି, ୟୋଗା ପ୍ଲାଟଫର୍ମସ ହେଇଛି, ଜିମ୍ ପ୍ଲାଟଫର୍ମସ ତିଆରି ହେଇଛି। ତ ଯେହେତୁ ମୋ ଲିଡର ବନେଇଛନ୍ତି, ତ ମୋର ଅଧିକାର ଅଛି ସବୁ ପାର୍କରେ ଟିକେ ଆସି ସମସ୍ତଙ୍କୁ ଟିକେ ଦେଖା ହେବା ପାଇଁ, କେମିତି ତାଙ୍କୁ ଲାଗୁଛି, ପାର୍କରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ କି, ଆଉ ଯଦି ବି ମେଣ୍ଟେନାନ୍ସ ହେଇଛି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ବିଭିନ୍ନ କ୍ୱେଶ୍ଚିନ୍ସ ଅଛି ଆଉ ସବୁ କ୍ୱେଶ୍ଚିନ୍ସ ର ଆନ୍ସର ଭଲ ହବ ବୋଲି ମାନେ ନାହିଁ, କିଛି ତ୍ରୁଟି ଥିବ। ଆମେମାନେ କେହି ପରଫେକ୍ଟ ନୁହନ୍ତି। ତ ସେ ତ୍ରୁଟି ଗୁଡାକୁ ଦୂର କରିବା ପାଇଁ ଆଗକୁ କଣ କରିହବ, ତାଙ୍କ ମନୋବୃତ୍ତି କଣ, ଓଡ଼ିଶାର ଇକୋନୋମିକ ଷ୍ଟେଟସ୍ କଣ, ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସକାଳୁ ସକାଳୁ ଆସୁଛନ୍ତି। ଏଠି ଦି ଜଣ ଇକୋନୋମିଷ୍ଟ ଦେଖାହେଲେ, ତାଙ୍କର ଭ୍ୟୁ କଣ ଓଡ଼ିଶାକୁ ନେଇକି, କଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ବହୁତ ବଢିଆ ଇଣ୍ଟରାକ୍ସନ, ୟାଠୁ ବଢିଆ ସୁନ୍ଦର ଇଣ୍ଟରାକ୍ସନ ହେଇପାରିବନି। ସକାଳୁ ସକାଳୁ ଗୁରୁଜନମାନଙ୍କୁ ଦେଖା ହେଇ ତାଙ୍କଠୁ କିଛି ନଲେଜ ଗେନ୍ କରିବା କି ତାଙ୍କ ଏକ୍ସପିରିଏନ୍ସରୁ କିଛି ମାନେ କଣ ଇନିସିଏଟିଭ ଭୁବନେଶ୍ୱର ପାଇଁ, କଣ ପଦକ୍ଷେପ ନେଲେ ଭୁବନେଶ୍ୱରକୁ ଆହୁରି ଆହୁରି ଡେଭଲପ ହେଇପାରିବ। ଯୋଉ ସ୍ମାର୍ଟ ସିଟି ହିସାବରେ ଯୋଉ ଆନାଉନ୍ସ କରିଛନ୍ତି, ସ୍ମାର୍ଟ ସିଟି ଆକ୍ଚୁଆଲି ଭୁବନେଶ୍ୱର ସ୍ମାର୍ଟ ନା ନାହିଁ? ତ ତମେ ଯେତେବେଳେ ରାସ୍ତାକୁ ଓହ୍ଲେଇବେ, ଆପଣ ରାସ୍ତା ସାଥିରେ କମନ ସିଟିଜେନ ମାନେ ସାଧାରଣ ବ୍ୟକ୍ତି ହିସାବରେ ଯେତେବେଳେ କଥା ହେବେ, ଆପଣଙ୍କୁ ଆକ୍ଚୁଆଲି ରିଅଲ ପିକ୍ଚର ମିଳିବ। ଯଦି ଆପଣ ଟ୍ରୁ ଲିଡର, ଆପଣ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିବେ, ରାସ୍ତାକୁ ଓହ୍ଲେଇବେ, କମ୍ପ୍ଲେନ୍ ଶୁଣିବେ, କମ୍ପ୍ଲେନ୍ସକୁ ଆଡ୍ରେସ୍ କେମିତି ହବ ତା ବିଷୟରେ ଭାବିବେ। ଆମକୁ କେମିତି ସମସ୍ୟା ଗୁଡ଼ା ନେଇକି ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, 5T ଅଧ୍ୟକ୍ଷ ହୁଅନ୍ତୁ, ଆମ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ପାଖରେ ପହଞ୍ଚିବ ଡାଇରେକ୍ଟଲି ମୋ ମାଧ୍ୟମରେ। ମୁଁ ସେଇଥିପାଇଁ ଯେତେ ଅଧିକା ଆମ ଭୁବନେଶ୍ୱରବାସୀ ହୁଅନ୍ତୁ କିମ୍ବା ଭୁବନେଶ୍ୱର ସାଂସଦ ଅଞ୍ଚଳ ହୁଅନ୍ତୁ, ମୁଁ ଚେଷ୍ଟା କରୁଛି ଡାଇରେକ୍ଟ ଟୁ ଡାଇରେକ୍ଟ, କୋଉ ଫରମ ନୁହଁ, କୋଉ ପ୍ଲାଟଫର୍ମରେ ଯାଇକି କହିଲେ ସମସ୍ତେ କମ୍ୟୁନିକେଟ୍ କରିପାରିବେନି। ତ this is the best, ଏଇଟା ହେଉଛି ସବୁଠୁ ସିମ୍ପଲେଷ୍ଟ ଆଉ ସବୁଠୁ ବେଷ୍ଟ। ସତ କଥା ଜାଣିବାକୁ ହେଲେ ଏଇଭଳି ଇନିସିଏଟିଭ ନେବାକୁ ପଡିବ, ରାସ୍ତାକୁ ବାହାରିବାକୁ ପଡିବ। ରାସ୍ତାରେ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଆଉ ସାଧାରଣ ବ୍ୟକ୍ତିକୁ ମାନିକି ଯଦି ଆମର ବାର୍ତ୍ତାଳାପ ରହିବ, ଭ୍ୟୁଜ ଏକ୍ସଚେଞ୍ଜ ହବ, ତାହେଲେ ଆମେ ସତ କଥା ଜାଣିପାରିବା।
ଆଜି ଲଗାତାର ମାରାଥନ ଅଛି, ଚାରି ପାଞ୍ଚଟି ସ୍ଥାନକୁ ଯାଉଛନ୍ତି। ପ୍ରସଙ୍ଗ କଣ? ଇଏ ତ ଗୋଟେ ଆଲୋଚନା ହବ ଲୋକଙ୍କ ସହିତ ପାର୍କ ମାଧ୍ୟମରେ, କିନ୍ତୁ କିଛି ମୁଦ୍ଦା ନେଇକି ମନ୍ମଥ ରାଉତରାୟ?
ହଁ, ମୁଦ୍ଦା ନେଇ ବି ପ୍ରେଜେଣ୍ଟ ଏମପିଙ୍କ ପରଫର୍ମାନ୍ସ, ପ୍ରେଜେଣ୍ଟ ଏମପି ଯାହା ଯାହା ପ୍ରମିସ୍ କରିଥିଲେ କେମିତି କିଛି ବି କରିପାରିଲେ ନାହିଁ, ତାଙ୍କ ବ୍ୟବହାର, ତାଙ୍କର ସମ୍ମାନ ଯୋଉ ଓଡ଼ିଶା ପାଇଁ ନାହିଁ, ଭୁବନେଶ୍ୱରବାସୀଙ୍କ ପାଇଁ ନାହିଁ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କ ନିଜ କ୍ୟାରିୟର ଉପରେ ବେଶୀ କନସେନ୍ଟ୍ରେସନ, ତାଙ୍କର ବେଶୀ କନସେନ୍ଟ୍ରେସନ ଯେ ସେ ସୋସିଆଲ ପ୍ଲାଟଫର୍ମରେ କେମିତି ରହିବେ କି ରିଅଲ ପ୍ଲାଟଫର୍ମକୁ ଆସିବେନି, ଗ୍ରାସ ରୁଟ୍ରେ ସେ ବିଷୟରେ ରହିବ। ଆଉ ବ୍ୟବହାର କେମିତି, ଇନଫ୍ୟାକ୍ଟ ଡେଭଲପମେଣ୍ଟ, ତାପରେ ଯୋଉ ସ୍କିମ୍ସ ଗୁଡ଼ା ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଟିମ୍ ଯୋଉ ବିଭିନ୍ନ ସ୍କିମ୍ ସବୁ କ୍ଷେତ୍ରରେ ଏମିତି କାହାକୁ ବି ସେ ପଛରେ ଛାଡ଼ି ନାହାନ୍ତି, ଟପ୍ ଟୁ ବଟମ୍। ଯୋଉମାନେ ଏଲିଜିବଲ ବି ନଥିଲେ, ଯୋଉମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଷ୍ଟା ବି କଲା ଯେ ତାଙ୍କୁ କିଛି ନ ମିଳୁ, ନ ମିଳିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଖରାପ ହବ, ତାଙ୍କ ଛବି ଖରାପ ହବ, ସେଇଟା ବି ଚେଷ୍ଟା କରିଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ତରଫରୁ କେମିତି ସ୍କିମ୍ସ କାଢି ତାଙ୍କୁ ଆଡଜଷ୍ଟ କରିଛନ୍ତି, ଚେଷ୍ଟା କରିଛନ୍ତି ଡେଭଲପମେଣ୍ଟ ନ ରୋକାଯାଉ, ତା ବିଷୟରେ କଥାବାର୍ତ୍ତା। ଆଗକୁ ଯୋଉ ପଦକ୍ଷେପ ସବୁ ନେଇଛନ୍ତି ସେଇଟା ଗ୍ରାସରୁଟ୍ରେ ପହଞ୍ଚିଛି ନା ନାହିଁ, ଯଦି ପହଞ୍ଚିନି ତାହେଲେ ମୋର କଣ କାମ ରହିବ ସେଠି? ମୁଁ ହେଉଛି ଗୋଟେ ମିଡଲ ମ୍ୟାନ୍ ଟାଇପ୍ର ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଉ କମନରଙ୍କ ମଝିରେ, ମାନେ ଆମ ବ୍ୟକ୍ତି ବିଶେଷଙ୍କ ମଝିରେ ମୁଁ ହେଉଛି ତାଙ୍କର ମାଧ୍ୟମ, ଯୋଉଟାକି ସଦାବେଳେ ଗ୍ରାସରୁଟ୍ରେ ପବ୍ଲିକଙ୍କ ଭିତରେ ରହିଲେ ସତ କଥାଟା ଜାଣିବା, ସତ କଥାଟା ନେଇକି ଚିଫ୍ ମିନିଷ୍ଟରଙ୍କ ପାଖକୁ ପହଞ୍ଚେଇବା ମୋ କାମ, ପ୍ରାଇମେରୀ କାମ ହେଉଛି ସେଇଟା, ନା କି ଆମେ ଆମର କ୍ୟାରିୟର କେମିତି ଇମ୍ପ୍ରୁଭମେଣ୍ଟ ହବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ବସିବା, ମିନିଷ୍ଟ୍ରି ନବା କି ନିଜ ଦଳ ଭିତରେ ଦିଟା ଗ୍ରୁପ ତିଆରି କରିବା, ନିଜର ପାର୍ଟି କ୍ରିଏଟ୍ କରିବାକୁ ଚେଷ୍ଟା, ନିଜର ଏନଜିଓ କରିକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା, ପାର୍ଟି ଡିସିପ୍ଲିନକୁ ନ ମାନିବା, ଏଭଳି ବ୍ୟବହାର କେମିତି ନ ହଉ କୋଉ ଏମପି ପାଖରେ। ଆଉ ସ୍ପେଶାଲି ଓଡ଼ିଆ ମାନେ ବହୁତ ଇମୋସନାଲ। ଆମେ ଓଡ଼ିଆ ଆମ ଲିଡରଙ୍କୁ ବହୁତ ଭଲ ପାଉ। ଆମେ ଯଦି ଭୋଟ ଦେଇଛୁ ଭଲ ପାଇକି ଦେଇଛୁ, ନା କି କୋଉ କ୍ୟାଲକୁଲେସନ ଆଉ କୋଉ କ୍ୟାଲକୁଲେଟିଭ ମେଥଡରେ କରିଛୁ। ତ ଲିଡର କଣ କ୍ୱାଲିଟି ରହିବା ଦରକାର, ଲିଡର କେତେ ଆପ୍ରୋଚେବଲ ରହିବା ଦରକାର, ଲିଡର ପ୍ରଫେସନାଲ ଆଟିଟ୍ୟୁଡ କେତେ ଅଛି, ସେ ବି ମତେ ଯେହେତୁ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବେ ସେ ଜାଣିପାରିବେ। ତ ଏ ମାଟିର ପୁଅ, ଓଡ଼ିଆ ପୁଅ, ଉପଯୁକ୍ତ ପୁଅ, ସାମର୍ଥ୍ୟ ଅଛି ଆଉ ମନରେ ବହୁତ ଆଶା ବି ଅଛି, କରିକି ଦେଖେଇବାର ବି ଇଚ୍ଛା ଅଛି, ଇଚ୍ଛା ଶକ୍ତି ବହୁତ ଅଛି। ତ ଡାଇରେକ୍ଟଲି ଯେତେବେଳେ ସେ ଜାଣିବେ, ମୁଁ ଭାବୁଛି ସେ ତାଙ୍କ ନିଜ ଓଡ଼ିଆ ପୁଅକୁ ଯେତିକି ସମ୍ମାନ ଯେତିକି ଭଲ ପାଇବା ଦେବେ, ମତେ ଲାଗୁଛି ଆଉ କାହାକୁ ଦେବେନି ବୋଲି ମୁଁ ଆଶା କରୁଛି।